ଏହା ହେଉଛି ବରପାଲି ବସଷ୍ଟାଣ୍ଡ ପାଖରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ଏହା 2002 ମସିହା ତତ୍କାଳୀନ ବିଧାୟକ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଚିର ଅବହେଳିତ ହୋଇ ପଡ଼ି ରହିଛି। ପ୍ରତିମୂର୍ତ୍ତିର ଦୁଇ ପାର୍ଶ୍ୱରେ ଦୁଇଟି ପାଣି ଫୁଆରା ଥିଲା, ଯାହାକି ସୌନ୍ଦର୍ଯ୍ୟ ଦିଶୁଥିଲା। ବର୍ତ୍ତମାନ ସେହି ପାଣି ଫୁଆରାରେ ନା ତ ପାଣି ଅଛି, ନା ତାହା କାର୍ଯ୍ୟକାରୀ ହେଉଅଛି। ଏହାର ଚତୁଃପାର୍ଶ୍ୱରେ ଫୁଲ ଗଛ ଲାଗି ସୁନ୍ଦର ଦିଶିବା କଥା, ହେଲେ ଫୁଲ ଗଛ ତ ନାହିଁ, ଏହା ଚନ୍ଦା ଭୂମିରେ ପରିଣତ ହେଲାଣି। ପୁଣି ଏହାର କାନ୍ଥରେ ଗ୍ରାନାଇଟ୍ ପଥର ଲାଗି ଅତି ସୌନ୍ଦର୍ଯ୍ୟ ଦିଶୁଥିଲା, କିନ୍ତୁ ଉପଯୁକ୍ତ ଯତ୍ନର ଅଭାବ କାରଣରୁ ଏବେ ତାହା ଉପୁଡ଼ି ଗଲାଣି। ପୁଣି ଏହା ହେଉଛି ଗଙ୍ଗାଧର ମେହେର ସ୍ମୃତି ଭବନ। ଏଠାରେ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଏହାର ପଛପଟରେ ରହିଛି ଗଙ୍ଗାଧର ମେହେରଙ୍କ ଆଉ ଏକ ଛୋଟ ପ୍ରତିମୂର୍ତ୍ତି। ଏହାର ପଛପଟକୁ କାହାରି ନିଘା ନାହିଁ। ଏହାର ପଛପଟେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଛି। ପୁଣି ଏହି ସ୍ମୃତି ଭବନର ସୀମା ବା ଜାଗା କେତେ ଦୂରରୁ ଅଛି, ତାହା ଏପର୍ଯ୍ୟନ୍ତ ଡିମାର୍କେସନ୍ ହୋଇପାରିନାହିଁ। ଏହି ପ୍ରତିମୂର୍ତ୍ତିର ଚାରିପଟରେ ଚିର ଅବହେଳିତ ହୋଇ ପଡ଼ି ରହିଛି। ବିଭିନ୍ନ ବର୍ଜ୍ୟବସ୍ତୁ ତଥା କାଗଜ ଟୁକୁଡ଼ା, ଜରି ଇତ୍ୟାଦି ପଡ଼ି ରହିଥିବାର ପରିଲକ୍ଷିତ ହେଉଛି। ଏଠାରେ ଫୁଲ ଗଛ ଲାଗି ଏକ ସୁନ୍ଦର ପରିବେଶ ହେବା କଥା, କାରଣ ସ୍ୱଭାବ କବି ଏହି ବିଶ୍ୱକୁ ମଧୁମୟ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ନିଜ ସେହି ସ୍ମୃତିପୀଠ ଏପରି ଅବହେଳିତ ହେବା ଏକ ଦୁର୍ଭାଗ୍ୟଜନକ ଅଟେ। ଏହି ସ୍ମୃତି ଭବନର କମିଟିର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନଙ୍କ ନଜର ଏ ଉପରେ ପଡ଼ିଛି ନା ନାହିଁ, ତାହା ଏକ ପ୍ରଶ୍ନବାଚୀ ଅଟେ। ସ୍ୱଭାବ କବିଙ୍କୁ ଜାଣିବା ପାଇଁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ତଥା ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଯଦି ସେମାନଙ୍କ ଦୃଷ୍ଟି ପଡ଼େ, ତାହେଲେ ବରପାଲିର ବାସୀଙ୍କର ଯେଉଁ ମାନ ସମ୍ମାନ ଅଛି, ତାହା ରହିବ କି? ତାହା ଏକ ପ୍ରଶ୍ନ ଅଟେ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ଥରେ ମାତ୍ର ଗଙ୍ଗାଧର ମେହେରଙ୍କୁ ସ୍ମରଣ କରି ପୁଣି ବର୍ଷ ସାରା ଭୁଲିଯିବା କ'ଣ ତାହା ଗଙ୍ଗାଧର ମେହେରଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ହୋଇପାରିବ? ଯେଉଁ ଗଙ୍ଗାଧର ମେହେର ବିଶ୍ୱକୁ ମଧୁମୟ କରିବାର ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ମୃତିପୀଠ ଏପରି ରହିବା କେତେ ଦୂର ଯଥାର୍ଥ, ତାହା ଆଗାମୀ ସମୟ କହିବ।